ତ ଇଏ ସେହି ସାଟେଲାଇଟ୍ ଇମେଜ ଯାହା ଆପଣ ଦେଖୁଛନ୍ତି, କାରଣ ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି ଭାରତୀୟ ସେନା ପକ୍ଷରୁ ପାକିସ୍ତାନର ଯେଉଁ ସବୁ ସ୍ଥାନରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ପୂର୍ବ ଏବଂ ପରର ସ୍ଥିତିକୁ ଦେଖାଇଥିଲା। ତା ଭିତରେ ଯେଉଁ ସାମରିକ ଘାଟି ରହିଛି, ପାକିସ୍ତାନର ଯେଉଁ 13ଟି ସାମରିକ ଘାଟି ରହିଛି, ସେଠି ଭାରତ କ'ଣ କରିଛି, କିଭଳି ପ୍ରିସିସନ ଟାର୍ଗେଟିଂ କରିଛି, ଏ ଚିତ୍ରରୁ ହିଁ ସ୍ପଷ୍ଟ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର। ସଂଗ୍ରାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଯୋଉ ସାଟେଲାଇଟ୍ ଇମେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ଅନେକ କିଛି ଖୁଲାସା କରୁଛି ଯେ ଭାରତୀୟ ସେନା ପାକିସ୍ତାନର କଣ କରିଛନ୍ତି, କେତେ ବଡ଼ କ୍ଷତି ଘଟେଇଛନ୍ତି। ଗୋଟି ଗୋଟି କରି ବିସ୍ତୃତ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ 13ଟି ସାମରିକ ଘାଟିରେ କିଭଳି ପ୍ରିସିସନ ଟାର୍ଗେଟିଂ କେବଳ ହୋଇନି, ବଡ଼ କ୍ଷତି ବି ଭାରତୀୟ ସେନା ପହଞ୍ଚେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ପୂଜା, ଯୋଉ ଭାରତ ପାକିସ୍ତାନର ଯୋଉ ଲଢେଇ ଚାଲିଥିଲା ତାହା ବର୍ତ୍ତମାନ ସ୍ଥଗିତ ରହିଛି, ଯୋଉ ଆପଣଙ୍କର ଅସ୍ତ୍ର ବିରତି ଲାଗୁ ହେଇଛି। କିନ୍ତୁ ସେ ଯୋଉ 13ଟି ସାମରିକ ଘାଟିରେ, ପାକିସ୍ତାନର ଯୋଉ ଗୁରୁତ୍ୱପୂର୍ଣ୍ଣ 13ଟି ସାମରିକ ଘାଟିରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ତାକୁ କେଉଁଭଳି ଭାବରେ କ୍ଷତି ପହଞ୍ଚେଇଛି ତା ଉପରେ ସାରା ବିଶ୍ୱର ନଜର ରହିଛି। ଯୋଉ ଆମେରିକାର ମ୍ୟାକ୍ସାର ଟେକ୍ନୋଲୋଜି ସାଟେଲାଇଟ୍, ଯିଏ ଗୁଇନ୍ଦା ସାଟେଲାଇଟ୍ କୁହନ୍ତୁ, ଯୋଉ ସାଟେଲାଇଟ୍ର ଖୁବ୍ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣେ, ତା ପକ୍ଷରୁ ନୂଆ ନୂଆ କିଛି ଫଟୋ ସାମ୍ନାକୁ ଆସିଛି, ସାଟେଲାଇଟ୍ ଇମେଜ ସାମ୍ନାକୁ ଆସିଛି ଏବଂ ସେଥିରେ ବହୁତ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯୋଉ ପାକିସ୍ତାନର ବିଭିନ୍ନ ଏୟାରବେସ୍ରେ କେଉଁ ଅବସ୍ଥା ହେଇଛି, କେଉଁଠି ତାର ହ୍ୟାଙ୍ଗର ଉଡ଼ିଯାଇଛି, କେଉଁଠି ତାର ରନୱେ ଉଡ଼ିଯାଇଛି। ମୁଁ ଆପଣଙ୍କୁ ସେଇଟା ଦେଖିବା ପାଇଁ ଚାହିଁବି। ଯୋଉ ଦେଖୁଛନ୍ତି ଇଏ ପାକିସ୍ତାନର ମ୍ୟାପ୍, ଇଏ ଭାରତ ପାକିସ୍ତାନ ଏବଂ ପାକିସ୍ତାନର ଯୋଉ 13ଟି ଜାଗାରେ ଯୋଉ ନାଲି ବିନ୍ଦୁ ହେଇଛି, ସେ 13ଟି ଜାଗାରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। ସେଠି କିଛି ବାୟୁସେନା ଘାଟି ରହିଛି, କିଛି ରାଡାର ସାଇଟ୍ ରହିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ରହିଛି। ଇସଲାମାବାଦ, ଲାହୋର, କରାଚି ପର୍ଯ୍ୟନ୍ତ ବ୍ୟାପିଛି, ଅର୍ଥାତ୍ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଯଦି ତାର ସାଟେଲାଇଟ୍ ଇମେଜ ଗୁଡ଼ିକ ଦେଖିବା ପାଇଁ ଚାହିଁବି, ଇଏ ମେ 11ର ଫଟୋ, ଅର୍ଥାତ୍ ଜାକୋବାବାଦ ବାୟୁସେନା ଘାଟିର ଫଟୋ ଦେଖୁଛନ୍ତି। ତାର ଦେଖନ୍ତୁ ହ୍ୟାଙ୍ଗର ସାଇଟ୍ର କଣ ଅବସ୍ଥା କରିଛି ଭାରତୀୟ ବାୟୁସେନା। ପିନ୍ ପଏଣ୍ଟ ଟାର୍ଗେଟ ହେଇଛି ହ୍ୟାଙ୍ଗର ସାଇଟ୍ର ଯୋଉ ଉପରେ। ଏବଂ ଯଦି ବାହାରୁ ଏଭଳି ଚିତ୍ର ଦେଖାଯାଉଛି, ଚିନ୍ତା କରନ୍ତୁ ତା ଭିତରେ କେଉଁ ଅବସ୍ଥା ହେଇଥିବ। ହ୍ୟାଙ୍ଗର ସାଇଟ୍ ଭିତରେ ବିମାନ ରହେ, ଅର୍ଥାତ୍ ତାର ବାୟୁସେନାର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପରେସନାଲ ଯୋଉ ସେଣ୍ଟର ଯୋଉ ରହିଛି, ସେଠାରେ ଯଦି ଭିତରେ ଗୁରୁତ୍ୱପୂର୍ଣ୍ଣ ସାମରିକ ବିମାନ ଫାଇଟର ଜେଟ୍ ଥିବ, ତାର ଅବସ୍ଥା କଣ ହେଇଥିବ। ଇଏ ଭାରି କ୍ଷତି ପହଞ୍ଚେଇଛି ପାକିସ୍ତାନର ବାୟୁସେନାକୁ। ଏବଂ ଯଦି ଦେଖିବା ପାଇଁ ଯିବେ, କେବଳ ହ୍ୟାଙ୍ଗର ସାଇଟ୍ ନୁହେଁ, ଇଏ ଦେଖୁଛନ୍ତି ଆପଣ ସର୍ଗୋଧାର ମୁସାବ ବାୟୁସେନା ଘାଟି ଯୋଉ ରହିଛି, ସେଠାରେ ରନୱେରେ ବିରାଟ ଗର୍ତ୍ତ ସୃଷ୍ଟି ହେଇଛି। ଭାବନ୍ତୁ ଯଦି ରନୱେରେ ବିରାଟ ଗର୍ତ୍ତ ସୃଷ୍ଟି ହେବ ତାହେଲେ ଇଏ ଦେଖୁଛନ୍ତି, ଆହୁରି ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। ଇଏ ଦେଖନ୍ତୁ କେଉଁଭଳି ଭାବରେ ରନୱେରେ ବିରାଟ ଗର୍ତ୍ତ ସୃଷ୍ଟି ହେଇଛି। ଯଦି ଏଭଳି ବିରାଟ ଗର୍ତ୍ତ ରନୱେ ଉପରେ ହବ, ତାହେଲେ ବାୟୁସେନାର ବିମାନ ଉଡ଼ିବା ନିଶ୍ଚିତ ରୂପରେ ଇଏ ଅସମ୍ଭବ ହେଇଯିବ। ଏବଂ ଇଏ ଗୋଟେ ମେଜର ଅପରେସନାଲ ବେସ୍, ଯାହାକି ମୁସାଫ ବାୟୁସେନା ଘାଟି ଯୋଉ ରହିଛି ତାହା ପଞ୍ଜାବ ପ୍ରୋଭିନ୍ସରେ ରହିଛି ପାକିସ୍ତାନର। ଏବଂ ଆଉ କିଛି ଚିତ୍ର ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଇଏ ମେ 10ର ସେଇ ସର୍ଗୋଧାର ଆଉ ଗୋଟେ ଜାଗାରେ, ଅର୍ଥାତ୍ ସର୍ଗୋଧାର ଯୋଉ ମୁସାଫ ବାୟୁସେନା ଘାଟି ରହିଛି ତାର ଗୋଟିଏ ନୁହେଁ, ବିଭିନ୍ନ ଜାଗାରେ ଏୟାର ଷ୍ଟ୍ରାଇକ୍ ହେଇଛି। ଏବଂ ରନୱେ ଉପରେ ଯୋଉ ଏୟାର ଷ୍ଟ୍ରାଇକ୍ ହେଇଛି, ଆମେ ପୂର୍ବରୁ ଦେଖୁଥିଲୁ ଇଏ ଗୋଟେ ରନୱେ ଉପରେ ଥିଲା ଏବଂ ଆଉ ତା ପରବର୍ତ୍ତୀ ଫଟୋରେ ଦେଖୁଛନ୍ତି ଇଏ ରନୱେ ଉପରେ ଆଉ ଗୋଟେ ମଧ୍ୟ ଏୟାର ଷ୍ଟ୍ରାଇକ୍ ହେଇଛି, ସେଠାରେ ମଧ୍ୟ ଭୀଷଣ କ୍ଷୟକ୍ଷତି ଦେଖିବା ପାଇଁ ମିଳୁଛି। ଯଦି ଆପଣଙ୍କୁ ଦେଖେଇବି ନୁର ଖାନ ବାୟୁସେନା ଘାଟି, ଯାହାକି ରାୱଲପିଣ୍ଡିରେ ରହିଛି, ଯାହାକି ପାକିସ୍ତାନର ସେନା ମୁଖ୍ୟାଳୟ, ସେଠାରେ ଦେଖନ୍ତୁ କେଉଁଭଳି ଭାବରେ ଯୋଉ ବାୟୁସେନାର ଘାଟି ରହିଛି, ତାର ବିଭିନ୍ନ ବିଲ୍ଡିଂ ରହିଛି, ସେଠାରେ କେଉଁଭଳି ଭାବରେ ଅବସ୍ଥା କରିଛି ଯୋଉ ଆପଣଙ୍କର ଭାରତୀୟ ବାୟୁସେନା। ଏବଂ ଆପଣ ଦେଖୁଛନ୍ତି ଇଏ ରହିମ ୟାର ଖାନ ବାୟୁସେନା ଘାଟିର। ଏବଂ ଯଦି ରହିମ ୟାର ଖାନ ଦେଖିବା, ଏହା ସୀମାର ନିକଟବର୍ତ୍ତୀ ରାଜସ୍ଥାନ ପାଖାପାଖି ରହିଛି ଏବଂ ସେଠାରେ ଯୋଉ ପାକିସ୍ତାନ ବାୟୁସେନାର ରାପିଡ ଆଟାକ୍ ଟିମ୍ ଯୋଉ ରହେ ସେଠାରେ ରହେ ଏବଂ ସେଠାରେ ମଧ୍ୟ ଫାଇଟର ଜେଟ୍ ଗୁଡ଼ିକ ରହେ। ଇଏ ଦେଖୁଛନ୍ତି, ଇଏ ପାଖାପାଖି କୁହାଯାଉଛି ଯେ 6 ଫୁଟ ଗର୍ତ୍ତର ଏକ ଯୋଉ ଆପଣଙ୍କର ରନୱେ ଉପରେ 6 ଫୁଟ ଗର୍ତ୍ତର ଏକ ଗର୍ତ୍ତ ସୃଷ୍ଟି ହେଇଛି ଯୋଉ ଭାରତର ମିସାଇଲ ମାଡ଼ ଉପରେ। ଏବଂ ତାପରେ ଇଏ ମେ 10ର ଆଉ ଗୋଟେ ବିମାନ ଚିତ୍ର ଦେଖନ୍ତୁ, ସକର ବାୟୁସେନା ଘାଟିର, ସେଠାରେ ମଧ୍ୟ ଦୁଇଟି ଯୋଉ ରହିଥିଲା ଯୋଉ ହ୍ୟାଙ୍ଗର, ସେ ଦୁଇଟି ଇଏ ଦୁଇଟି ଯୋଉ ଦେଖୁଛନ୍ତି ବିଲ୍ଡିଂ, ଏଥିରୁ ଗୋଟିଏର ଅବସ୍ଥା ଯଦିଓ ଠିକ ଅଛି, କିନ୍ତୁ ଆଉ ଗୋଟେ ଅବସ୍ଥା ଦେଖନ୍ତୁ କେଉଁଭଳି ଭାବରେ ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ଏବଂ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଯାଇବି ଭୋଲାରୀ ବାୟୁସେନା ଘାଟି, ଇଏ ମଧ୍ୟ ସେଇ ଆମେ ଯୋଉ ପ୍ରଥମେ ଦେଖୁଥିଲେ ଜାକୋବାବାଦର, ଇଏ ସେଇ ଜାକୋବାବାଦ ଭଳିଆ ଅବସ୍ଥା ହେଇଛି। ଏବଂ ଏଠାରେ ଯଦି କହିବା ଭୋଲାବୀର ଇଏ ରହିଛି କରାଚି ପାଖରେ। ଏବଂ ଆପଣଙ୍କୁ ଏଇ ଯୋଉ ସକର ବାୟୁସେନା ଘାଟି, ଏଠାରେ ଗୁରୁତ୍ୱପୂର୍ଣ୍ଣ F-16 fighter jet ରହେ ପାକିସ୍ତାନର। ଅର୍ଥାତ୍ ଯେଉଁଭଳି ଭାବରେ ଯୋଉ କୁହାଯାଉଛି ଭାରତର ଯେଉଁଭଳି ଭାବରେ ରାଫେଲ ସବୁଠୁ ଶକ୍ତିଶାଳୀ ଗୁରୁତ୍ୱପୂର୍ଣ୍ଣ ବିମାନ, ପାକିସ୍ତାନ ପାଇଁ ସେଇଭଳି ଆମେରିକା ତିଆରି ଯୋଉ F-16 ବିମାନ ରହିଛି ତାହା ଏଇ ଯୋଉ ସକର ବାୟୁସେନା ଘାଟିରେ ରହେ। ଏବଂ ଅନୁମାନ କରାଯାଉଛି ଯେ ଏଇ ଯୋଉ ଆଟାକ୍ ହେଇଛି, ଏଥିରେ F-16 ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇଏ ଗୋଟିକ ଗୋଟିଏ ପରେ ସାଟେଲାଇଟ୍ ଚିତ୍ର ଯୋଉ ସ୍ପଷ୍ଟ କରୁଛି ଯେ ପାକିସ୍ତାନର ବାୟୁସେନାର ଅଣ୍ଟା କିଭଳି ଭାବରେ ଭାଙ୍ଗି ଦେଇଥିଲା ପାକିସ୍ତାନ ଏବଂ କାହିଁକି ପାକିସ୍ତାନ ପ୍ରଥମେ ଫୋନ କରି।
ଅର୍ଥାତ୍ ସଂଗ୍ରାମ, ଆମେ କହିପାରିବା ଖାସ କରି ଏୟାର ବେସ୍ ଗୁଡ଼ିକୁ ଯେଉଁଭଳି ଭାବରେ ଭାରତୀୟ ସେନା ସଠିକତାର ସହ ଟାର୍ଗେଟ କରିଛି, 40 ଏୟାର ବେସ୍ ପାକିସ୍ତାନର, କିନ୍ତୁ ତା ଭିତରୁ ଯେମିତି ଆପଣ ଦେଖେଇଲେ ଗୋଟି ଗୋଟି କରି ଯେତେବେଳେ କୁହାଯାଉଛି 11 ବା ପାଖାପାଖି 13 ଏୟାର ବେସ୍ରେ ଏମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ସେତେବେଳେ ପାକିସ୍ତାନ ଲଢିଥାନ୍ତା କେମିତି? ଖାସ କରି ପାକିସ୍ତାନର ଏୟାରଫୋର୍ସ ଆମେ କହିପାରିବା ଭାରତ ପୁରା ଦୁର୍ବଳ କରିସାରିଥିଲା, ଭାରତ ଭାଙ୍ଗି ସାରିଥିଲା, ଯୋଉଥିପାଇଁ ପାକିସ୍ତାନ ପଛଘୁଞ୍ଚା ଦେଲା କି?
ନିଶ୍ଚିତ ରୂପରେ ପୂଜା, ଦେଖନ୍ତୁ, ଯେତେବେଳେ କୌଣସି ସାମରିକ ଲଢେଇ ହୁଏ, ବର୍ତ୍ତମାନ ଦେଖିଲେ ଆମେ ନୂଆ ପ୍ରକାର ସାମରିକ ଲଢେଇ, ଯାହାକି ମିସାଇଲ, ଡ୍ରୋନ୍ ଏସବୁ ଦ୍ୱାରା ଲଢାଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏବେ ମଧ୍ୟ ପାକିସ୍ତାନର କିଛି ଫାଇଟର ଜେଟ୍ ଯାହା ଭାରତକୁ ଆସିଥିବା ମଧ୍ୟ କୁହାଯାଉଛି ଏବଂ ତାକୁ ମଧ୍ୟ ଆକ୍ରମଣ କରିଥିଲା ଭାରତ। ଏବଂ ଯଦି ବାୟୁସେନା ଦୁର୍ବଳ ହେଇଯିବ, ତାହେଲେ ଯୋଉ ତିନି ସେନା ମଧ୍ୟରୁ ବାୟୁସେନାର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ବାୟୁସେନା ଦୁର୍ବଳ ହେଇଯିବ, ତାହେଲେ ଯୁଦ୍ଧ ଏକପାଖିଆ ହେଇଗଲା ଭଳି, ଶତ୍ରୁ ପକ୍ଷକୁ ଚାଲିଗଲା ଭଳି ଲାଗେ। ତେଣୁ ଏଥିରେ ଭାରତର ଯୋଉ ସ୍ଥିତି ରହିଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ଭାରି ପଡ଼ିଥିଲା ପାକିସ୍ତାନ ଉପରେ, ଯୋଉଥିପାଇଁ କି ହିଁ ପାକିସ୍ତାନର ଯୋଉ ଡିଜିଏମ୍ଓ, ମାନେ ବିଶ୍ୱର ବିଭିନ୍ନ ଦେଶ ଆମେରିକା ସମେତ ସେମାନଙ୍କୁ ଅନୁରୋଧ କଲେ ଯେ କିଭଳି ଭାବରେ ଏ ଅସ୍ତ୍ରବିରତି କରିବା ଏବଂ ଶେଷରେ ବାଧ୍ୟ ହୋଇ ପାକିସ୍ତାନ ଭାରତ ଆଗରେ ଗୁହାରି କଲେ ପାକିସ୍ତାନର ଯୋଉ ଡିଜିଏମ୍ଓ ଯେ ଦୟାକରି ଅସ୍ତ୍ରବିରତି ଘୋଷଣା କରନ୍ତୁ। ଏ ସୂଚଉଛି ଯେ ପାକିସ୍ତାନ କେଉଁଭଳି ଭାବରେ ଏବଂ କାହିଁକି ଏଇ ଯୋଉ ଚିତ୍ର, କାହିଁକି ପାକିସ୍ତାନ ହାର ମାନିଲା।
ନିହାତି, ଏବଂ ଆଜି ଏ ଯୋଉ ଚିତ୍ର ସଂଗ୍ରାମ ଯାହା ଆପଣ ଦେଖାଉଛନ୍ତି, ଏ ଚିତ୍ର ଏଇଥିପାଇଁ ସାମ୍ନାକୁ ଆସିପାରିଛି କାରଣ ଏଥିରେ ଗୁଇନ୍ଦା ବିଭାଗର ମଧ୍ୟ ଗୋଟେ ବଡ ଭୂମିକା ଥିଲା। ଆମେ କହିପାରିବା ଯେ ତିନି ସେନା ଜଏଣ୍ଟ ୱେରଫେୟାର କାପାବିଲିଟି ଭାରତର ଯାହା ରହିଛି, ତା ଆଗରେ ପାକିସ୍ତାନ କେମିତି ହାର ମାନିଛି ତାର ଗୋଟିଏ ଗୋଟିଏ ସାଟେଲାଇଟ୍ ଇମେଜ ଇଏ କଥା ବଖାଣୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ବିଶ୍ଳେଷଣ ପାଇଁ ସଂଗ୍ରାମ।